ପୁଅର ଦରମା ହୋଲ୍ଡ କଲା। ହୋଲ୍ଡ କରିବା କଥା ଆମେ ପଛରେ ଜାଣିଲୁ, କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ପ୍ରି ପ୍ଲାନ୍ କରାହେଇଛି କି ଭଲ ମନ୍ଦ ହେଇଛି, ଆମ ପୁଅକୁ ବି ଛାଡ଼ି ନଥାନ୍ତୁ ସେଠିକି। ତେଣୁକରି ସିଏ ଇଏକୁ 2 ମାସ 3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରି ଆଉ ସିଏ ଜଗତସିଂହପୁର ଓମ୍ ଯାଇଥିଲା। ସେ କ'ଣ ପ୍ରି ପ୍ଲାନ୍ କରିଥିଲା? ସେ ଯେଉଁ ରଞ୍ଜିତ, ତାପରେ କୁନାଲ ଆଉ ଏମାନଙ୍କୁ ଡାକି କ'ଣ ସେ ପ୍ରି ପ୍ଲାନ୍ କରିଥିଲା, ସେ ଏଡିଜି ଜାଣିଥିବ, ପ୍ରଦୀପ ଦେଉରୀ ମଧ୍ୟ ଜାଣିଥିଲା। କାହିଁକି ମୁଁ କହୁଛି ପ୍ରଦୀପ ଦେଉରୀ କଥା? ପ୍ରଦୀପ ଦେଉରୀ ପୁଅକୁ ପ୍ରତି ମାସରେ 50,000 ଦେବ କହିଥିଲା, କିନ୍ତୁ 1,80,000 ଦେଇଥିଲା। ମିନିମମ୍ 7 ଲକ୍ଷ ପ୍ଲସ୍ ଆହୁରି ପୁଅର ପାଇବାର ଥିଲା। ତେଣୁ ସିଏ ଦେଖିଲା ଯଦି ସମ୍ପୂର୍ଣ୍ଣ ଆଜି ମରା ବାଟରୁ ହଟିଆ ଯାଏ, ତାହେଲେ ଆମେ ସାଟିସ୍ଫାଏଡ଼ ହେବୁ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପରିବାର ଲୋକେ ଏଥିରେ ଖୁସି ନାହାନ୍ତି। ତାଙ୍କର କହିବା କଥା ଯେ ସସ୍ପେଣ୍ଡ କେବଳ ଗୋଟେ ସମସ୍ୟାର ସମାଧାନ ନୁହେଁ, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, ପୁରା ତଦନ୍ତ ପରିସରଭୁକ୍ତ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଆକ୍ସନ୍ ନିଆଯାଉ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ ପରେ ବି ପରିବାର ଲୋକ ଶାନ୍ତି ନୁହନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍ତି କି ସେମାନେ ଦଣ୍ଡ ଆଶା କରୁଛନ୍ତି, ଦୟାଲ ଗଙ୍ଗୱାରକୁ ଦଣ୍ଡ ଦିଆଯାଉ। ଏବଂ ଯେଉଁପରି ଭାବରେ ତାଙ୍କ ଘରୁ ଯେଉଁ ତଥ୍ୟ ଆସିଛି, ବର୍ତ୍ତମାନ ଅରୁଣ ବୋଥ୍ରାଙ୍କ ରିପୋର୍ଟରୁ ଯେଉଁ ତଥ୍ୟ ଆସିଛି, 8 ଜଣକୁ ସେ ଘରେ କାମରେ ନିୟୋଜିତ କଲେ, 8 ଜଣ ହୋମଗାର୍ଡକୁ କାମରେ ନିୟୋଜିତ କରୁଥିଲେ ଏବଂ ସେ ନେଇକି ରିପୋର୍ଟ ଏବେ ନୁହଁ, ବହୁ ଆଗରୁ ମଧ୍ୟ ଆସିଥିଲା ଲୁଚାଛପାରେ, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କର ତଦନ୍ତ ସିଧାସଳଖ ସେ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଗଙ୍ଗୱାରକୁ ବର୍ତ୍ତମାନ ବହିଷ୍କାର କେବଳ କଲେ ସେଥିରେ କାମ ଶେଷ ହୋଇନାହିଁ, ବରଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମତ ପ୍ରକାଶ ପାଇଛି ପରିବାରଙ୍କ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଇଏ ଘଟଣା ବର୍ତ୍ତମାନ ବଡ଼ ମୁଣ୍ଡକୁ ବି ସାଙ୍ଗରେ ନେଲାଣି। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପୂର୍ବରୁ ଯେଉଁ ସବୁ ଅଭିଯୋଗ ରହିଥିଲା, ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ଅରୁଣ ବୋଥ୍ରାଙ୍କ ରିପୋର୍ଟ ସେସବୁ କ୍ଲିୟର କଟ୍ ସାମ୍ନାକୁ ନେଇ ଆସିଲା। 8 ଜଣଙ୍କୁ ଘରେ ସେ କାମ କରାଉଥିବା ନେଇକି ଗୋଟେ ବଡ଼ ଖବର ନିହାତି ଭାବରେ କହିପାରିବା, କାହିଁକିନା ଜଣେ ଦୁଇ ଜଣ ହୋମଗାର୍ଡ ନୁହଁ, 8 ଜଣଙ୍କୁ ଘରେ ସେ ଘରୋଇ କାମରେ ନିୟୋଜିତ କରୁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜି ଅରୁଣ ବୋଥ୍ରାଙ୍କୁ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ମଧ୍ୟ ପୁରା ଘଟଣାକୁ ଅନୁଧ୍ୟାନ କଲେ। ବିଶେଷ କରି ଯେଉଁମାନେ ବି ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଛନ୍ତି ସେମାନଙ୍କୁ ଅରୁଣ ବୋଥ୍ରା ପଚରାଉଚରା କଲେ। ଆଉ ଏହା ମଧ୍ୟରେ ଅରୁଣ ବୋଥ୍ରା ପୋଲିସ ଡିଜିଙ୍କୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ଏକଥା ସେ ଉଲ୍ଲେଖ କରିଥିଲେ ଯେ ଦୟାଲ ଗଙ୍ଗୱାର ଯେଉଁ ସମୟରେ ରେଳବାଇରେ ଥିଲେ ସେହି ସମୟରେ ନିଜ ଘରେ 8 ଜଣ ଜିଆରପିର କନେଷ୍ଟବଳକୁ କାମ କରାଉଥିଲେ। ଆଉ ସେଥିମଧ୍ୟରେ ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ସାମିଲ ଥିଲେ। କେବଳ ଘରୋଇ କାମ ନୁହଁ, ଏଭଳିକି ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ଏଡିଜି ଦୟାଲ ଗଙ୍ଗୱାରକୁ ମସାଜ କରୁଥିଲେ, ଘର କାମ କରାଉଥିଲେ, ବ୍ୟକ୍ତିଗତ କାମ କରାଉଥିଲେ। ଯଦି ତାଙ୍କ କଥାରେ ସୌମ୍ୟ ରାଜି ନ ହେଉଥିଲେ ତାଙ୍କୁ ମାନସିକ ଚାପ ପକାଉଥିଲେ। ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ, ଏଭଳି କିଛି ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିବା ପରେ ରିପୋର୍ଟକୁ ଏଡିଜି ଅରୁଣ ବୋଥ୍ରା ପୋଲିସ ଡିଜିକୁ ହସ୍ତାନ୍ତର କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ସେଇ ରିପୋର୍ଟକୁ ରାଜ୍ୟ ସରକାରକୁ ଦେଲେ। ଆଉ ସେ ରିପୋର୍ଟକୁ ରାଜ୍ୟ ସରକାର ତର୍ଜମା କଲା ପରେ ଯେହେତୁ ଦୟାଲ ଗଙ୍ଗୱାର ଆଇନ ଅନୁସାରେ ଭୁଲ କରିଛନ୍ତି, ଯେଉଁ ପୋଲିସର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ଆକ୍ସନ୍ ନେଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶେଷ କରି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଆଇନର ରକ୍ଷକ, ସେମାନେ କିଭଳି ଭାବରେ ଆଇନର ଭକ୍ଷକ ହେଉଛନ୍ତି ତାହାର ନମୁନା ହେଉଛନ୍ତି ଦୟାଲ ଗଙ୍ଗୱାର। ତେଣୁ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ କଲେ ଏବଂ ଦୟାଲଙ୍କ ଘରେ କାମ କରୁଥିବା କର୍ମଚାରୀ, ତାଙ୍କ ରୋଷେଇଆ, ତାଙ୍କ ଡ୍ରାଇଭର, ଏପରିକି ଦୟାଲ ଗଙ୍ଗୱାରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଏ ସମୟରେ ଏସବୁ ଗୋଟି ଗୋଟି କରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ଯେ ବିଶେଷ କରି କିଭଳି ଭାବରେ ଦୟାଲ ଗଙ୍ଗୱାର ନିଜର ଘରେ ସରକାରୀ କର୍ମଚାରୀକୁ ବ୍ୟକ୍ତିଗତ ଘରୋଇ କାମ କରାଉଥିଲେ, ତାହା ରିପୋର୍ଟ ସାମ୍ନାକୁ ଆସିଲା ପରେ ଏଭଳି ଗୋଟିଏ ରାଜ୍ୟ ସରକାର ବଡ଼ ଆକ୍ସନ୍ ନେଇଛନ୍ତି।
ଆଚ୍ଛା, ଏ କନଫିଡେନ୍ସିଆଲ ରିପୋର୍ଟ ପରେ ବାପା ମାଙ୍କର ଯାହା ଆମେ ଅଭିଯୋଗ ବର୍ତ୍ତମାନ ଶୁଣୁଥିଲୁ, ସେମାନେ ସନ୍ତୁଷ୍ଟ ନୁହନ୍ତି। କେବଳ ଏଇ ସସ୍ପେଣ୍ଡରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଶା କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଣ୍ଡିତ କରାଯାଉ। କାହିଁକିନା ସେମାନେ ଏକଥା ବି ଅଭିଯୋଗ କରୁଛନ୍ତି କି ଯୋଜନାବଦ୍ଧ ହତ୍ୟା କରାଯାଇଛି ଓମ୍ଙ୍କ ଜରିଆରେ। ଏ ନେଇକି ଅରୁଣ ବୋଥ୍ରାଙ୍କ ଟିମ୍ ତଦନ୍ତ କରିବ କି?
ନିଶ୍ଚିତ ଭାବରେ ଯେତେବେଳେ ଅରୁଣ ବୋଥ୍ରା ରିପୋର୍ଟ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଆକ୍ସନ୍ ନେଲେ। କଥା ହେଉଛି, ଯେତେବେଳେ ଦୟାଲ ଗଙ୍ଗୁଆର ଓଏସ୍ଡି ଭାବରେ ଥିଲେ ବା ତାକୁ ଓଏସ୍ଡି ଭାବରେ ବଦଳି କରିଦିଆଗଲା, ସେତେବେଳେ ଜଣାପଡ଼ିଥିଲା ଯେ କେଉଁଠି ନା କେଉଁଠି ଦୟାଲ ଗଙ୍ଗୁଆରଙ୍କର ଭୂମିକା ସନ୍ଦେହ ରହିଛି। ପରିବାର ଲୋକେ ଆରମ୍ଭରୁ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆବଶ୍ୟକ ମନେ କଲେ ଦୟାଲ ଗଙ୍ଗୁଆରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କାହିଁକି ନା ଯଦିଓ ପୂର୍ବରୁ ତଦନ୍ତ କରିବା ପାଇଁ ହୁଏତ କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କ ସେତେ ନିୟମ ନଥିଲା, କିନ୍ତୁ ଏବେ ଯେହେତୁ ସେ ସସ୍ପେଣ୍ଡ ହୋଇସାରିଛନ୍ତି, ତେଣୁ ଆବଶ୍ୟକ ମନେ କଲେ ଯଦି ଦୟାଲ ଗଙ୍ଗୁଆର ଷଡ଼ଯନ୍ତ୍ର କରିଥାଇ ପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଦୟାଲ ଗଙ୍ଗୁଆରକୁ ପଚରାଉଚରା କରିବ।